ପ୍ରଶାସନ କିଛି ଶୁଣବାର୍ ନେଇ, ଯଦ୍ୱାରା କି ଆମେ 3 ବର୍ଷ ହେଲା ବହୁତ ହନ୍ତସନ୍ତ ହେଇ ଦୁର୍ଗନ୍ଧମୟରେ ଆମେ ଜୀବନଯାପନ କରୁଛୁଁ। କୀଟମାନେ ସବୁ ଆସିକିରି ଆମର ଖାଦ୍ୟରେ ପଡ଼ୁଛନ୍। ଅଙ୍ଗନବାଡ଼ି ଛୁଆମାନେ କିଛି ଖାଇ ବି ନି ପାରବାର୍, ଏତେ ତାମାନେ।
ମୋତେ ଯେତେ ମାଟିବୁ ବାଟ, ମୁଁ ସେହି ଦର ପୁଡ଼ା କାଟ, ସେନ୍ତା କଥା ହେଇଯାଇଛି ଏହା ଚିନ୍ ବଲାଙ୍ଗୀର ପୌରରିଷଦ।
ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରଶାସନକେ କହି କହି ଅଥା ହେଇଗଲେନ, ହେଲେ ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରଶାସନ ଶୁନବାର ନି କି ଧ୍ୟାନ ନି ଦେବାର। ବୋଧେ ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରଶାସନ ଶୋଇ ପଡ଼ିଛନ୍। ଯଦି ଆପଣଙ୍କର ଚେତା ଭାଙ୍ଗେ, ତାହେଲେ ଆପଣ 1 ନମ୍ବର ୱାର୍ଡର ଚମାରଟିକରାରେ ବନିଥିବାର ସେହି ଡମ୍ପିଂ ୟାର୍ଡ, ଯେନ୍ ଅଳିଆ ଆବର୍ଜନା ପକାଯାଉଛେ, ସେଇ ଜାଗାକେ ଟିକେ ଆସୁନ୍ ଆଉ ଇ ଜାଗାରେ କେତେବେଲ ରହି ଦେଖୁନ୍, ତାପରେ ଯାକି ଆପଣ ଜାଣିପାରିବେ ଆଉ ଇନର ଯେନ୍ ଲୋକମାନଙ୍କୁ ସମସ୍ୟା ହଉଛେ, ସେ ସମସ୍ୟାର ସମାଧାନ କରିବେ ବୋଲିକିରି ଆଶା ରହୁଛି। ଇ ଏରିଆରେ ରହୁଥିବାର ଲୋକମାନଙ୍କୁ କୀଟାଣୁ ଜୀବାଣୁ ବୋଲି ଭାବୁଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟି। ଇ କଥା ଆମେ ନି କହବାର୍, ଇ କଥା ଇ ଅଞ୍ଚଳରେ ରହୁଥିବାର ଲୋକମାନେ କହୁଛନ୍। କାଁ ହେଲା ଯେ କହୁଛନ୍? ଦେଖୁନ୍ କି ଇ ଜାଗାରେ ଗୋଟେ ଡମ୍ପିଂ ୟାର୍ଡ କରାଯାଇଛେ ଆଉ ଚାରିଆଡ଼େ ଜନବସତି ରହିଛନ୍, ଚାରିଆଡ଼େ ଲୋକମାନେ ରହିଛନ୍। ସେହି ଲୋକମାନଙ୍କର ଭିତରେ ବଲାଙ୍ଗୀରର ଯେତ୍କି ଅଳିଆ ଆବର୍ଜନା ବାହାରୁଛେ, ଇ ଜାଗାକେ ଆସିକରି ଇନ ପକଉଛନ୍, ଯେନ୍ଥିର୍ ଲାଗି ବୋଲିକିରି ଇ ଜାଗାରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ବଲାଙ୍ଗୀର ମ୍ୟୁନିସିପାଲିଟିକେ କହି କହି ଅଥା ହେଇଗଲେନ, କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟି ନି ଶୁନବାର୍ ବୋଲିକିରି ଅଭିଯୋଗ କରିଛନ୍। ଇଟା ହଉଛେ ବଲାଙ୍ଗୀର 1 ନମ୍ବର ୱାର୍ଡ ଚମାରଟିକରାର ଦୃଶ୍ୟ। ଇଟା ଇ ଜାଗାରେ ଆମେ ଅଛୁ ଆଉ ଇ ଜାଗାର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଦେଖୁନ୍, ଇ ଜାଗାର ବସ୍ତି ବାସିନ୍ଦା ମାନେ ଅଛନ୍, ତାଙ୍କର ଯେନ୍ ଅଭିଯୋଗ ରହିଛେ କି ଇ ଜାଗାରେ ବହୁତ ଦିନ ଧରିକରି ଡମ୍ପିଂ ୟାର୍ଡ କରାଯାଇଛେ, ବଲାଙ୍ଗୀର ସହରରେ ଯେତେ ଅଳିଆ ଆବର୍ଜନା ବାହାରୁଛେ ଇନକେ ଆନିକରି ଗଦା କରାଯାଉଛେ, ଯେନ୍ଥିର୍ ଲାଗି ବୋଲିକିରି ଇ ଜାଗାରୁ କୀଟାଣୁ ଜୀବାଣୁ ମାନେ ଉଡ଼ୁଛନ୍, ଘର ଘର ଯାଉଛନ୍ ଆଉ ଇ ଜାଗାରେ ବହୁତ ଦୁର୍ଗନ୍ଧ ଆସୁଛେ ବୋଲିକିରି ଅଭିଯୋଗ କରୁଛନ୍। ଇଆଡ଼େ ଦେଖିପାରୁଥିବେ ବହୁତ ସାରା ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା କହିବେ ଆଜ୍ଞା, ବହୁତ ଦିନ ଧରିକିରି ଆପଣ ଅଭିଯୋଗ କରି ଆସୁଛନ୍ କି ଏଇଟା ଗୋଟେ ଏନ୍ତା ଅବସ୍ଥାରେ ରହିଛେ ବୋଲିକିରି?
ଦେଖୁନ୍ ଆଜ୍ଞା, ମୋ ନାଁ ହେଉଛି ପୁଲିନ ମିଶ୍ର। ମୋ ପାଖେ ଗୋଟେ ଆମର ସୋସାଇଟି ଅଛି ରୟାଲ ଏକ୍ଜୋଟିକା ବୋଲିକିରି, ଆର୍ ସେନେ ମୁଇଁ ରହୁଛେ। ଏଠାନେ ଯେତେବେଳେ ତାମାନେ ଟିକେ ବି ଯଦି ପବନ ହେଉଛି, ଇନୁ ଏତ୍କି ବ୍ୟାଡ଼୍ ସ୍ମେଲ୍ ଆସୁଛେ ଯେ ସେଟା ତାମାନେ ଯାଇକରି ପୁରା ଏଣ୍ଟାୟାର ଏରିଆକେ ପୁରା କଭର୍ କରିଛି, ଯେନ୍ଟାକି ରହବାଟା ବି ଘରେ ଡିଫିକଲ୍ଟ ହେଇଯାଉଛି। ତାପରେ ସ୍ୱରାଜ ହସ୍ପିଟାଲ ବି ପାଖେ ଅଛି ଆମର, ସେଦିନ ବି ମୁଁ ଯାଇଥିଲି ସେନିକେ, ସେନେ ବି ସ୍ମେଲ୍ ସେନିକେ ବି ଯାଉଛି। ତ କାଣା ଆକ୍ଚୁଆଲି ତାମାନେ ବାରମ୍ବାର କହିବାର ସତ୍ତ୍ୱେ ବି ତାମାନେ ମ୍ୟୁନିସିପାଲିଟି ଅଫିସ୍କେ ତାମାନେ ସେମାନେ କିଛି ରେସ୍ପଣ୍ଡ ହିଁ ନାଇଁ କରବାର୍। ସେମାନେ ଯଦି ଇ ପ୍ରକାର ଯଦି କଣ୍ଟିନ୍ୟୁ କଲା ବେଲେ ତ ଆଇଦର ରେସିଡେଣ୍ଟ ଯେତ୍କି ବି ଅଛନ୍ ସେମାନେ ଆଇଦର ସେମାନେ ବେମାର ସେମାର ହେଇକିରି ମରବେ, ତ ନହେଲେ ଘର ଛାଡ଼ିକିରି ପଲାଇବେ, ଯେନ୍ଟା ହେଲେ ବି ଗୋଟେ ହେବାକେ ପଡ଼ବା। ଏଇଟା ପାଖେ ଦେଖୁନ୍ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଅଛି, ତାପରେ ଏତ୍କି ଆପଣଙ୍କର ତାମାନେ ସ୍କୁଲ ଅଛି, ସବୁ ଛୁଆମାନେ ବି ପଢ଼ୁଛନ୍, ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେନ୍କି ତାମାନେ ମିଲ୍ ବି ସେମାନଙ୍କୁ ଦିଆହେଉଛି। ଆର୍ ଇ ପ୍ରକାର ଅନହାଇଜେନିକ୍ କଣ୍ଡିସନରେ ମାନେ ରହବାଟା ତାମାନେ ଡିଫିକଲ୍ଟ ହେଇଗଲାନ ଏ ଲୋକାଲିଟିରେ ତାମାନେ। ତ ଆମର ରିକ୍ୱେଷ୍ଟ ହେଉଛି ତାମାନେ ଯେ ଇମିଡ଼ିଏଟଲି ଇ ଡମ୍ପିଂ ୟାର୍ଡ଼କେ ଇ ଜାଗାରୁ ସିଫ୍ଟ କରିକରି ବଲାଙ୍ଗୀର ଟାଉନ୍ର ବାହାରକେ ନିଆଯାଉ। ଅଦରୱାଇଜ୍ ତାମାନେ କାଲି ସକାଳୁ କୌଣସି ପ୍ରକାରର ଯଦି ତାକୁ କିଛି ଏଜିଟେସନ୍ ପ୍ରୋଗ୍ରାମ୍ ହେଲା କିମ୍ବା କିଛି ଯଦି ମାନେ ପରିସ୍ଥିତି ସୃଷ୍ଟି ହେଲା, ସେଥିଲାଗି ମ୍ୟୁନିସିପାଲିଟି ଦାୟୀ ରହିବ।
ଦେଖିପାରୁଥିବେ କି ଆଜ୍ଞା ମାନଙ୍କର ଅଭିଯୋଗ କାଣା ରହିଛି ଯେ ସେଇ ଅଭିଯୋଗଟାକେ ବଲାଙ୍ଗୀର ମ୍ୟୁନିସିପାଲିଟିକେ କହିକି ଅଥା ହେଇଗଲେନ, ବାକି ସେଇ ବଲାଙ୍ଗୀର ମ୍ୟୁନିସିପାଲିଟିଟା ସେ ଜିନିଷକେ ଧ୍ୟାନ ନି ଦେବାର। ଇଟା କେବେରୁ ଏନ୍ତା ଅବସ୍ଥା ରହିଛି ଏଇଟା?
ଏଇଟା 3 ବର୍ଷ। ମୁଇଁ ବଲାଙ୍ଗୀର ଚମାରଟିକରାର ସତ୍ୟମ ସ୍ୱୟଂ ଦାସ। ଏଇଟା ବିଗତ ଚଞ୍ଚଳନାଥ ସାର୍ ଥିବା ଟାଇମ୍ରେ, କଲେକ୍ଟର ଥିବା ଟାଇମ୍ରେ ସେ କହିଥିଲେ 2 ବର୍ଷ ଲାଗି ହେବା, କିନ୍ତୁ ଏଇଟା 3 ବର୍ଷ ହେଲାନ। ତଥାପି ତାର ମାନେ ଯେତେ ଅଭିଯୋଗ କଲେ ବି ମୋତେ ଯେତେ ମାଟିବୁ ବାଟ, ମୁଁ ସେହି ଦର ପୁଡ଼ା କାଟ, ସେନ୍ତା କଥା ହେଇଯାଇଛି ଏହା ଚିନ୍ ବଲାଙ୍ଗୀର ପୌରରିଷଦ। ଇଲେକ୍ସନ୍ ପୂର୍ବରୁ ଯେତେବେଳେ ଆମର ପୌରାଧ୍ୟକ୍ଷା ଲିକା ସାହୁ ଥିଲେ, 1 ନମ୍ବର ୱାର୍ଡ଼ର ଆମର ଯେତେବେଳେ କାଉନସିଲର ଥିଲେ, ସେମାନେ ଆସିକି ସବୁ ଦେଖିଥିଲେ। ଆମେ ସେଟା ଖସରେଇ କରି ଅଲଗା ଜାଗାକେ ନେମୁ, ଏଇଟା ବନ୍ଦ ହେଇଯିବା 2 ବର୍ଷ ପରେ କହିଥିଲେ। କିନ୍ତୁ ଏତେ ଦିନ ତକ୍ ବି ତାମାନେ ବନ୍ଦ ନାଇଁ ହେବାର। ପାଖେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେମାନେ ଛୁଆଙ୍କୁ ଦେଶର ଭବିଷ୍ୟତ ବୋଲିକିରି କହେସନ୍, କିନ୍ତୁ ସେମାନେ ଖାଇ ବି ନି ପାରବାର୍। ଏନ୍ତା ଟାଇମ୍ ଏନ୍ତା ଆସିଯାଉଛି ଯେ ସେମାନେ ଖାନା ପିଲା ଥିଲା ଟାଇମ୍ରେ ତାର ମାନେ କି ପୋକ ମାଛି ପଡ଼ି ଯାଉଛନ୍। ଆରୁ ଆମର ଘର ମାନକୁ ବିଭିନ୍ନ ପ୍ରକାର ପୋକ ମାଛି ଉଡ଼ୁଛନ୍, ଖାଇ ପିଇ ନି ପାରବାର୍ ଆମେ। ଗାଈମାନେ ବି ଅଛନ୍, ଯେନ୍ ମାନେ ଗାଈମାନେ ବିଭିନ୍ନ ପ୍ରକାର ଜରି ଜୁରା ଖାଇକରି ମରି ଯାଉଛନ୍, ସେଟା ବି ସେଣ୍ଟ ହଉଛେ ବିଭିନ୍ନ ପ୍ରକାର ଜାଗାରେ। ଇନ ତ ସବୁ ଲୋକ IAS OAS ନାଇନ ନା, କେତେ ଲୋକ ପରିବାର ପୋଷଣ କରସନ୍। ଏଇ ବିଗତ ଆମର ଗାଈମାନଙ୍କର କ୍ଷୀର ତାର ମାନେ ଦେଇକରି ବି ପରିବାର ପୋଷଣ କରସନ୍। ସେମାନେ ତାର ମାନେ ଗାଈ ପୋଷିଛନ୍, ସେମାନେ ଗାଈ ମରି ଯାଉଛେ, ସେମାନେ ବି ତାର ମାନେ ହନ୍ତସନ୍ତ ହଉଛନ୍, ଗାଈ ମାନେ ପଶୁଜନ୍ତୁ ବି ହନ୍ତସନ୍ତ ହଉଛନ୍। ଆରୁ ପାଖେ ଗୋଟେ ସ୍ୱରାଜ ହସ୍ପିଟାଲ ଅଛି, ସେଙ୍କେ ବାସ୍ନା ଯାଉଛେ, ଆଉ ଚାରିଆଡ଼େ ସବୁଆଡ଼େ କିନ୍ଦୁରୁଛେ ଏଇ ବାସ୍ନାଟା। ଏଇଟା ବହୁତ ଖରାପ ହଉଛେ। ଆଉ ଆମେ ଏଇଟା ଚାହୁଁଛୁ କି ଏଇଟା ନେଇକରି ଅଲଗା ଜାଗାରେ ବି ତ ଗଭର୍ଣ୍ଣମେଣ୍ଟ ସିଫ୍ଟ କରିପାରବା ନା, ଗଭର୍ଣ୍ଣମେଣ୍ଟର ବହୁତ ଏରିଆ ଅଛି ଯେନ୍ଟାକି ସେଟା ନେଇ ହେଇପାରବାର୍, ଆମର ବହୁତ ଅସୁବିଧା ହେବାକେ ପଡ଼ୁଛି ଏଥିରେ।
ଦେଖିପାରୁଥିବେ କି ଜାଗାରେ ଅଳିଆ ପକାବାରଟା ନିହାତି ଭାବରେ ଠିକ୍ କଥା, କିନ୍ତୁ ଜାଗାଟା କେନ୍ଟା ସେଟା ବି ଜାନବାର ବହୁତ ଜରୁରୀ। ଇ ଜାଗାକେ ଦେଖୁନ୍ ଆଉ ଇ ଜାଗାର ଚାରିଆଡ଼କେ ଦେଖୁନ୍। ଇ ଜାଗାରେ ମଇଳା ଗଦା ହେଇଛେ। ବଲାଙ୍ଗୀର ସହରର ଚାରିଆଡ଼ର ମଇଳା ଏନକେ ଆନିକରି ଗଦା ଯାଉଛେ। ଆଉ ଇ ଜାଗା ଯେନ୍ ଅଛେ, ଇ ଜାଗାର ଚାରିଆଡ଼େ ଇ ଜାଗାରେ ଦେଖୁନ୍ ଲାଗି କରି ଏକା ଇ ଜାଗାରେ ଅଙ୍ଗନବାଡ଼ି ଅଛେ, ଲାଗି କରି ଏକା ଇ ଜାଗାରେ ଅଙ୍ଗନବାଡ଼ି ଅଛେ। ଆଉ ସେଇ ଅଙ୍ଗନବାଡ଼ିରେ ଛୁଆମାନେ ପଢୁଛନ୍। ଆଉ ଇ ସାଇଡ଼୍ରେ ଏନ୍ତା ଅଳିଆ ପକା ହେଇଛେ ଯେନ୍ ଦୁର୍ଗନ୍ଧ ଆସୁଛେ, ତାର ସାଙ୍ଗେ ସାଙ୍ଗେ ଇନ କୀଟାଣୁ ଜୀବାଣୁ ମାନେ ଆକାଶରେ ଉଡ଼ବାରେ ବି ଦେଖବାର୍କେ ମିଲୁଛେ, ଯେନ୍ଟା କି ଇନ ସ୍ଥାନୀୟ ବାସିନ୍ଦା କହୁଛନ୍। ଏ ଜାଗାରେ କିଛି ମା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା ଆମେ। କାଣା କହିବେ ତାକେ ନେଇକରି?
ମୋର୍ ନାଁ ହେଉଛି କମଳିନୀ ଦାସ। ଏ ଜାଗାରେ ଦୀର୍ଘ 3 ବର୍ଷ ହେଲା ଟାଉନର ସବୁ ଆବର୍ଜନା ଆଣିକିରି ଏଠାରେ ମ୍ୟୁନିସିପାଲିଟି ସବୁ ପକା ହଉଛେ। ଆମେ ଯେତେ ଅଭିଯୋଗ କଲା ପରେ ବି ପ୍ରଶାସନ କିଛି ଶୁଣବାର୍ ନେଇ, ଯଦ୍ୱାରା କି ଆମେ 3 ବର୍ଷ ହେଲା ବହୁତ ହନ୍ତସନ୍ତ ହେଇ ଦୁର୍ଗନ୍ଧମୟରେ ଆମେ ଜୀବନଯାପନ କରୁଛୁଁ। କୀଟମାନେ ସବୁ ଆସିକିରି ଆମର ଖାଦ୍ୟରେ ପଡ଼ୁଛନ୍। ଅଙ୍ଗନବାଡ଼ି ଛୁଆମାନେ କିଛି ଖାଇ ବି ନି ପାରବାର୍। ଏତେ ତାମାନେ ଅସୁବିଧା, ଗାଈ ଗୋରୁ ମରିଯାଉଛନ୍, କୁକୁର ମରିଯାଉଛନ୍, ସବୁ ପ୍ରକାର ଦୁର୍ଗନ୍ଧମୟରେ ଆମେ 3 ବର୍ଷ ହେଲା ଏଥିରେ କାଳାତିପାତ କରୁଛୁଁ।
କେବେ ଜଣେଇଛନ୍?
ପ୍ରଶାସନକେ ଜଣେଇଛୁଁ, ମ୍ୟୁନିସିପାଲିଟିରେ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁଁ। ଅନଙ୍ଗ ଆଜ୍ଞା ଆସିଥିଲେ, ତାହାକୁ ବି ଜଣେଇଛୁଁ। ସେ ବୋଇଲେ କିନି ଆମେ ଚଞ୍ଚଳ ରଣା ସାର୍ଙ୍କୁ କହେମା, ଆଉ ତାରପରେ ଏଥିରେ ଗୋଟେ ଜାଗାଟେ ଅଲଗା ଜାଗାରେ ଆମେ ଇଜା କର୍ମା, ଜଗଡ଼ା ମଇଲା ପକାବାଟା ଏଇ ଜାଗା ବନ୍ଦ କର୍ମା ବୋଇଲେ, ସେଟା ବି କିଛି ନାଇଁ ହେଲା। କାଉନସିଲରକୁ, ଚେୟାରମ୍ୟାନକୁ ମ୍ୟୁନିସିପାଲିଟି ଆଣିକିରି ସାକ୍ଷାତ ତାହାକୁ ଦେଖା ହେଇଥିଲା ବି ଏଠାରେ, ସେ ବି କିଛି ନୀରବ ରହିଲେ। କିଛି ଆଜି ପର୍ଯ୍ୟନ୍ତ କିଛି ହେଇନି ପାରବାର୍ ଏ ଜାଗାରେ।
ଦେଖୁନ୍ କି ଇ ଜାଗାରେ ସମସ୍ୟା ଅଛେ, ଆଉ ସେ ସମସ୍ୟାର ସମାଧାନ ଲାଗି ବୋଲିକିରି ଇନ ସ୍ଥାନୀୟ ବାସିନ୍ଦା ବଲାଙ୍ଗୀର ମ୍ୟୁନିସିପାଲିଟି ବାବୁମାନକେ କହିଥିଲେ, ଆସିଛନ୍, କିନ୍ତୁ ଆଜିର ଦିନ ତକ ଅବହେଳା କରାଯାଉଛେ, ଅନଦେଖା କରାଯାଉଛେ, ଯେନ୍ଥିର୍ ଲାଗି ଆଜି ଦିନରେ ସମସ୍ତେ ଏକ ହେଲେ ଆଉ ମୋର୍ ସମିଆକେ ଡାକବାର୍ ଲାଗି ବାଧ୍ୟ ହେଇଗଲେ।
Samir Kumar Panda, Royal Exotica Society. ଇଟା ତ ଦେଖଲା ଆମେ ବର୍ଷା ଦିନର ଅବସ୍ଥା, କାଦୋ ପିଛଲ ହେଇକିରି ସବୁଆଡ଼େ କେନ୍ତା ହେଇଛେ, କିନ୍ତୁ ଖରା ଦିନ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେସି। ଇ ଟୋଟାଲ ଜାଗା ଯେତ୍କି ଏରିଆ ମଇଲା ଦେଖୁଛନ୍, ଇ ସବୁକେ ଜାଳି ଦେଲେ ଏତେ ଗରମ ଲାଗ୍ସି। ଆମେ ସମସ୍ତେ ଜାନିଛୁ ଯେ ବଲାଙ୍ଗୀରରେ 46-47 ଡିଗ୍ରୀ ସେଲସିୟସରେ ଆମେ ସିଝସୁଁ, କିନ୍ତୁ ଇଟା ଯେତେବେଳେ ଜଳେଇ ଦେସନ୍ ଆହୁରି 50 ଡିଗ୍ରୀ ସେଲସିୟସ ବଢ଼ିକିରି ଆମର ଘର ମାନେ ପୁରା ସବୁ ତତିଗଲା ରକମ ରହେସି। ଆରୁ ଏସି ଫେସି କିଛି କାମ ନେଇ। ଯାର ଘରେ, ଆମେ ତ ଗରିବ ଲୋକ, ଯାର ଘରେ ଏସି ନାଇଁ ନ ତ ବହୁତ ଦୁଃଖରେ ଚଳବାର ହେସି, କିନ୍ତୁ ଏସି ଥିଲା ଘର ମାନେ ବି ସବୁଆଡ଼େ ଧୂଆଁ ଧୁଇଁ ହେଇକିରି ମାନେ କେହି ରହି ନାଇଁ ପାରନ୍। ଏଠି ଛୋଟ ଛୋଟ କୁହୁଲା ମାନେ ସବକର ଘରକେ ଯାଇକିରି ରନ୍ଧା ଘର ମାନକେ ପଶି ଯାଏସି। ଉପରେ ଆମେ ମାନେ ଆମର ଇନେ ବଡ଼ି ବୁଡ଼ା କରିକିରି ବି ଯେନ୍ କେତେ ଲୋକ ଚଲସନ୍, ବଡ଼ି ବୁଡ଼ା ବି ଛାତ ଉପରେ ଶୁଖେଇଥିବେ ବେଲେ ସବୁ ସେ ଖାର ଖୁରା ଯାଇକିରି ସବୁ ଖାପି ହେଇଯାଏସି ସେ ଟାଇମ୍ରେ।
ଦେଖିପାରୁଥିବେ ଏତ୍କି ଇହାଦେ ଅସୁବିଧାରେ ବଞ୍ଚୁଛନ୍, ଏତ୍କି ଅସୁବିଧାରେ ଜୀବନଯାପନ କରୁଛନ୍ ଇ ଅଞ୍ଚଳରେ ରହୁଥିବା ଲୋକମାନେ। ଆପଣମାନେ ଆଡ୍ରେସଟା ସୋର ରଖୁନ୍, ବଲାଙ୍ଗୀର 1 ନମ୍ବର ୱାର୍ଡ଼ର ଚମାଟିକରା। ଚମାଟିକରାରେ ଏଇ ଜାଗାରେ ଅଳିଆ ଆବର୍ଜନା ଡମ୍ପିଂ ୟାର୍ଡ଼ କରାଯାଇଛେ। ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗାରୁ ଆନିକରି ଏଇ ଜାଗାରେ ମଇଳା ପକାଯାଉଛେ, ଯେନ୍ଟାକି ଏଇ ଜାଗାରେ ଦେଖବାର୍କେ ମିଲିଛେ। ଆଉ ଅସନ୍ତୋଷ ରହୁଛନ୍ ଇନର ଆଜ୍ଞା ମାନେ। 2 ବରଷ ଲାଗି କରି ଏଟାକେ ବନାମା ବୋଲିକିରି କହିଥିଲେ, ବାକି 2ରୁ 3 ବରଷ ହେଇଗଲାନ, ଆଜିର ଦିନ ତ କିଛି ସୁବିଧା ନି କରବା ବୋଲି କହୁଛନ୍। ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରଶାସନକେ କହି କହି ଅଥା ହେଇଗଲେନ, ହେଲେ ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରଶାସନ ଶୁନବାର ନି କି ଧ୍ୟାନ ନି ଦେବାର। ବୋଧେ ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରଶାସନ ଶୋଇ ପଡ଼ିଛନ୍। ଯଦି ଆପଣଙ୍କର ଚେତା ଭାଙ୍ଗେ ତାହେଲେ ଆପଣ 1 ନମ୍ବର ୱାର୍ଡ଼ର ଚମାଟିକରାରେ ବନିଥିବାର ସେହି ଡମ୍ପିଂ ୟାର୍ଡ଼ ଯେନ୍ ଅଳିଆ ଆବର୍ଜନା ପକାଯାଉଛେ ସେଇ ଜାଗାକେ ଟିକେ ଆସୁନ୍ ଆଉ ଇ ଜାଗାରେ କେତେବେଲ ରହି ଦେଖୁନ୍, ତାପରେ ଯାକି ଆପଣ ଜାଣିପାରିବେ ଆଉ ଇନର ଯେନ୍ ଲୋକମାନଙ୍କୁ ସମସ୍ୟା ହଉଛେ ସେ ସମସ୍ୟାର ସମାଧାନ କରିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।